ବଡ଼ ଖବର, ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସ ହାତରେ ଲାଗିଛି ଆଉ ଏକ ସନ୍ଦେହଜନକ ଦାମୀ କାର। ଏବେ ତଦନ୍ତ ଘେରରେ ଏହି ଦାମୀ କାର ରହିଛି। ଦାମୀ ଏକ୍ସୟୁଭି ସହ ଅନ୍ୟ ଏକ ଗାଡ଼ିକୁ ମଧ୍ୟ ଜବତ କରିଛି ପୋଲିସ। ଯାଞ୍ଚ ବେଳେ ପୋଲିସ ସନ୍ଦେହରେ କିଛି ଗାଡ଼ିକୁ ଚିହ୍ନଟ କରିଥିଲା। ଚିହ୍ନଟ ଗାଡ଼ି ଏବଂ ଅଟକଙ୍କ ମଧ୍ୟରେ ଗୋଟିଏ ଏକ୍ସୟୁଭି ଏବଂ ଅନ୍ୟ ଏକ ଗାଡ଼ି ରହିଥିବା ସୂଚନା ମିଳିଛି। ଉଭୟ ଗାଡ଼ିକୁ ପୋଲିସ ଜବତ କରି ଛାନଭିନ କରୁଛି। ଅନୁମାନ କରାଯାଉଛି ହତ୍ୟାକାଣ୍ଡ ଦିନ ସୁପାରୀ କିଲରଙ୍କ ପାଖାପାଖି ଏହି କାର ରହୁଥିଲା। ଅଟକ ୩ ବ୍ୟକ୍ତିଙ୍କ ମଧ୍ୟରୁ କାହାର ଏହି କାର ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏସବୁକୁ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଘଟଣାରେ ଜଣେ ସିଆଇଏସ୍ଏଫ୍ ଯବାନ ସହ ୩ ଜଣଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ। 60ରୁ ଅଧିକ ସିସିଟିଭି ମଧ୍ୟ ଯାଞ୍ଚ କରାଯାଇଛି। ରାଜ୍ୟ ବାହାରକୁ ଗୋଟିଏ ଟିମ୍ ଯାଇଥିବା ମଧ୍ୟ ସୂଚନା ମିଳିଛି। କଲ୍ ଡିଟେଲ୍ସ ରେକର୍ଡରୁ ବଡ଼ ପ୍ରମାଣ ମିଳିଥିବା ସୂଚନା ମିଳିଛି। ଘଟଣାର ମୂଳକୁ ଯିବାକୁ ତଦନ୍ତ କରୁଛି ବ୍ରହ୍ମପୁର ପୋଲିସ। ତେବେ ସିଆଇଏସ୍ଏଫ୍ ଯବାନଙ୍କର ଏହି ମର୍ଡର ସହ କଣ ଲିଙ୍କ ରହିଛି ସେ ନେଇ କିଛି ଜଣାପଡ଼ିନି। ପୋଲିସ ଏମାନଙ୍କୁ ଜେରା କରୁଥିବାରୁ ଏହି ହାଇ ପ୍ରୋଫାଇଲ ହତ୍ୟା ଘଟଣାରେ ପର୍ଦ୍ଦାଫାଶ ହେବା ଅନୁମାନ କରାଯାଉଛି। ଗତ 6 ତାରିଖ ରାତିରେ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ତାଙ୍କ ଘର ନିକଟରେ ପଏଣ୍ଟ ବ୍ଲାଙ୍କରେ ହତ୍ୟା କରି ଫେରାର ମାରିଥିଲେ ଦୁର୍ବୃତ୍ତ। ଏହି ଘଟଣାରେ ରାଜ୍ୟ ବାହାର ଅପରାଧୀଙ୍କର ସମ୍ପୃକ୍ତି ରହିଥିବା ନେଇ ପୋଲିସ ସନ୍ଦେହ କରୁଥିବା ବେଳେ ତାଙ୍କୁ କଣ ପାଇଁ କିଏ ହତ୍ୟା କଲା ତାହା କିନ୍ତୁ ଏପର୍ଯ୍ୟନ୍ତ ପ୍ରଶ୍ନବାଚୀ ହୋଇ ରହିଛି। ତେବେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେହି ଗାଡ଼ି ଯେଉଁ ଗାଡ଼ିକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ଏହା ସହିତ ଜଣେ ସିଆଇଏସ୍ଏଫ୍ ଯବାନ ଏବଂ ତାଙ୍କ ସହିତ 3 ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି ପୋଲିସ। ଅନ୍ୟପଟେ ଏ ଗାଡ଼ିର ଲିଙ୍କ ଏହି 3 ଅଟକଙ୍କ ସହିତ ପ୍ରକୃତରେ କଣ ରହିଛି? ଖାଲି 3 ଅଟକଙ୍କ ସହିତ ନୁହେଁ, ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ଏ ଗାଡ଼ିର ଲିଙ୍କ କଣ ତାର ମଧ୍ୟ ଖିଅ ଖୋଜୁଛି ବର୍ତ୍ତମାନ ପୋଲିସ। ଏ ଗାଡ଼ି ବର୍ତ୍ତମାନ ପୋଲିସ କଷ୍ଟଡିରେ ରହିଛି। ପୋଲିସ ଅଧିକ ତଦନ୍ତ କରୁଛି। 60ରୁ ଅଧିକ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଦୁର୍ବୃତ୍ତମାନେ ଯେତେବେଳେ ଆସିଲେ ଏବଂ ପୀତବାସ ପଣ୍ଡାଙ୍କୁ ପଏଣ୍ଟ ବ୍ଲାଙ୍କରୁ ଫାୟାରିଂ କଲେ, ସେତେବେଳେ ଏ ଗାଡ଼ିର ଉପସ୍ଥିତି କେଉଁଠି ରହିଥିଲା, ଏ ଗାଡ଼ି ସେତେବେଳେ କେଉଁ ଜାଗାରେ ଥିଲା, ଏ ସବୁକୁ କେନ୍ଦ୍ର କରି ବର୍ତ୍ତମାନ ସବୁ ଦିଗକୁ ନେଇ ପୋଲିସ ତାର ଛାନଭିନ ଆରମ୍ଭ କରିଦେଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ିଛନ୍ତି। ଅଶୋକ, ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ମର୍ଡର ଘଟଣାରେ ଗୋଟିଏ ପରେ ଗୋଟିଏ ଖିଅ ଯଦିଓ ସାମ୍ନାକୁ ଆସୁଛି, କିନ୍ତୁ ତଥାପି ଏବେ ବି ପୁରା ଘଟଣା ଅଡୁଆ ସୂତାରେ ଛନ୍ଦି ହେଇ ରହିଛି। ଏବଂ ଯେଉଁ ଦୁଇଟି କାର ବର୍ତ୍ତମାନ ପୋଲିସ କଷ୍ଟଡିରେ ରହିଛି, ପୋଲିସ ଯାହାକୁ ଅଟକ ରଖିଛି, ସେ ସମ୍ପର୍କରେ କିଛି ଅପଡେଟ୍ ସୂଚନା ଆସିପାରୁଛି କି? ଏ ଗାଡ଼ି ପ୍ରକୃତରେ କାହା ନାଁରେ ରେଜିଷ୍ଟର ହୋଇଛି? ଯେଉଁ 3 ଜଣଙ୍କୁ ବର୍ତ୍ତମାନ ପାଖରେ ଅଟକ ରଖାଯାଇଛି, ସେ 3 ଜଣଙ୍କର ଏ ଗାଡ଼ି ସହିତ କଣ ଲିଙ୍କ ଅଛି ଏବଂ ଘଟଣା ଯୋଉଦିନ ଘଟିଲା ଏ ଗାଡ଼ି ସେତେବେଳେ କେଉଁ ଜାଗାରେ ଥିଲା?
ଦେଖନ୍ତୁ, ଇଏ ବିରାଟ ବଡ ପ୍ରଶ୍ନ ସୃଷ୍ଟି କରିଛି ପୀତବାସ ପଣ୍ଡାଙ୍କ ହତ୍ୟା ପରେ ପରେ। ଏବଂ ଯେମିତି ଆପଣ ଜାଣିଥିବେ ଯେ ପୋଲିସ ବର୍ତ୍ତମାନ ଯେଭଳି ଭାବେ ଘଟଣା ଦିନଠାରୁ ଛାନଭିନ କରୁଛି, ଗୋଟିଏ ପରେ ଗୋଟିଏ କ୍ଲୁ ମଧ୍ୟ ପୋଲିସକୁ ବର୍ତ୍ତମାନ ମିଳିବାରେ ଲାଗିଛି। ଏବଂ ଆମେ କହିପାରିବା ଯେ ପୋଲିସ ବର୍ତ୍ତମାନ କହୁଛନ୍ତି, ପୋଲିସ ଯାହା ରହିଛି ଖବର ଯେ 3 ଜଣଙ୍କୁ ସେମାନେ ଅଟକ ରଖି ପଚରାଉଚରା ଚାଲିଛି ଏବଂ 3 ଜଣଙ୍କ ଭିତରେ ଜଣେ ଯବାନ ମଧ୍ୟ ରହିଛନ୍ତି। ଅନ୍ୟପକ୍ଷରେ ଇଏ ଗୋଟେ ଗାଡିର ଏକ୍ସୟୁଭି ଗାଡିର ଗୋଟେ ଚିତ୍ର ଆସୁଛି, ଯାହାକି ଘଟଣା ଦିନ ଏଇ ଗାଡିଟି ସେମାନଙ୍କ ପାଖରେ ରହିଥିଲା ନା ଏଇ ଗାଡି ଯୋଉ 3 ଜଣଙ୍କୁ ଅଟକ ରଖିଛନ୍ତି ସେମାନଙ୍କର ଏ ଗାଡି, ତାହା କିଛି ଜଣା ପଡିନଥିଲେ ମଧ୍ୟ ଏ ଗାଡିକୁ ମଧ୍ୟ ପୋଲିସ ସିଜ୍ କରିଛି ଏବଂ ଗାଡିର ମାଲିକକୁ ନେଇକରି ବର୍ତ୍ତମାନ ଛାନଭିନ ଆରମ୍ଭ କରିଛନ୍ତି। ଆମେ ଯଦି ଦେଖିବା ତାହେଲେ ନିହାତି ଭାବେ ପୋଲିସ ହାତରେ ଗୋଟେ ବଡ କ୍ଲୁ ମିଳି ସାରିଛି ଆମେ କହିପାରିବା, ଯାହାକି ଖୁବ କମ ଦିନ ଭିତରେ ହୁଏତ ପୋଲିସ ତାହାକୁ ପର୍ଦ୍ଦାଫାଶ କରିବ ଯେ ପୀତବାସ ପଣ୍ଡା ହତ୍ୟା ଘଟଣାରେ ପ୍ରକୃତରେ କାହିଁକି, କିଏ ଏବଂ କଣ ପାଇଁ କଲା, ଯାହାକି ଯୋଉ ଚର୍ଚ୍ଚା ଲାଗି ରହିଛି ପାଖାପାଖି 5-6 ଦିନ ହେଇଗଲାଣି। ଏ ଘଟଣାର ନିହାତି ଭାବେ ଆଉ ପର୍ଦ୍ଦାଫାଶ କରିବାର ସମୟ ଆସିଯାଇଛି। ଆମେ କହିପାରିବା ଯେ ପୋଲିସ ମଧ୍ୟ ଖୁବ ଶୀଘ୍ର ମୁଖ୍ୟ ଅପରାଧୀର ନିକଟତର ହୋଇପାରିବ। ମନ୍ଦାକିନୀ।
ତେବେ ଅଶୋକ, ଯେହେତୁ ବର୍ତ୍ତମାନ ଇଏ ଗାଡ଼ିର ଚିତ୍ର ମଧ୍ୟ ଆମେ ଦେଖିପାରୁଛେ, ତ ଗାଡ଼ି ନମ୍ବରରୁ କିଛି ଜଣା ପଡ଼ିଲାଣି କି ପ୍ରକୃତରେ ଗାଡ଼ି କାହା ନାଁରେ ରେଜିଷ୍ଟର କରାଯାଇଛି ବୋଲି?
ହଁ, ଦେଖନ୍ତୁ, ଇଏ ପୋଲିସ ବର୍ତ୍ତମାନ ଏ ଗାଡିକୁ ନେଇକି ହିଁ ତଦନ୍ତ କରୁଛି ଏବଂ ଯେତେ ଶୀଘ୍ର ହବ ପୋଲିସ ମଧ୍ୟ ଖୁଲାସା କରିପାରିବ ଯେ ଏ ଗାଡି କାହାର ଏବଂ ଗାଡି ହତ୍ୟାକାଣ୍ଡରେ କିଏ, ଏ ଗାଡିର ଭୂମିକା କଣ ରହିଥିଲା, ଏ ଗାଡିକୁ କିଏ ଚଲାଉଥିଲା କିମ୍ବା ଅପରାଧୀମାନେ ଏ ଗାଡିରେ ଆସିଥିଲେ କି ଏ ଗାଡିରେ ଖସି ପଳାଇବା ପାଇଁ ଚେଷ୍ଟା କରିଥିଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲା ବେଳେ ପୋଲିସ ଏଇ ଗାଡିକୁ ରଖି ଅଧିକ ଛାନଭିନ ବର୍ତ୍ତମାନ କରୁଛି।
ତେବେ ଅଶୋକ, ଯେମିତି ଆମେ ଜାଣିଛେ, ଘଟଣା ଦିନ ଦୁର୍ବୃତ୍ତମାନେ ବାଇକ୍ରେ ଆସିଥିଲେ, ଅର୍ଥାତ୍ ଟୁ ହ୍ୱିଲରରେ ସେମାନେ ଆସିଥିଲେ, ପଏଣ୍ଟ ବ୍ଲାଙ୍କରୁ ଗୁଳି ଚଳାଇଲେ। ତେଣୁ ଟିକେ କନଫ୍ୟୁଜିଂ ସ୍ଥିତି ବର୍ତ୍ତମାନ ସୃଷ୍ଟି ହେଉଛି। ଯଦି ଦୁର୍ବୃତ୍ତମାନେ ବାଇକ୍ରେ ଆସିଥିଲେ ବା ଟୁ ହ୍ୱିଲରରେ ଆସିଥିଲେ, ତେବେ ଯେଉଁ ଟୁ ହ୍ୱିଲରର ନମ୍ବର ମଧ୍ୟ କୁହାଯାଉଛି ଯେ ଡୁପ୍ଲିକେଟ୍ ରହିଥିଲା ବୋଲି, ତେଣୁ କାର ସହିତ ଦୁର୍ବୃତ୍ତମାନଙ୍କର ଏକ୍ଜାକ୍ଟଲି ଲିଙ୍କ କ'ଣ ଅଛି, ସେ ନେଇ କ'ଣ ଅନୁମାନ କରୁଛି ପୋଲିସ?
ନା, ଏକ୍ଜାକ୍ଟ ଲିଙ୍କ ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ମନ୍ଦାକିନୀ। ଯଦି କହିବା ତାହେଲେ ଯେମିତି ଆପଣ ଦେଖନ୍ତୁ ଯେ କାରଟି ହୁଏତ ଯୋଉ 3 ଜଣଙ୍କୁ ଅଟକ ରଖିଛନ୍ତି ସେ 3 ଜଣଙ୍କ ହୋଇଥାଇପାରେ, କିମ୍ବା ଅପରାଧୀ ମାନଙ୍କୁ ଯୋଉଭଳି ଭାବେ ଅପରାଧୀ ହତ୍ୟା କରେ ତାଙ୍କ ସହିତ ଏ କାରର କିଛି ଭୂମିକା ରହିଥାଇପାରେ, ଏ କାର ସେଦିନ ତାଙ୍କୁ ହୁଏତ ରାଜ୍ୟ ବାହାରୁ ଆଣିଥାଇପାରେ। ଏମିତି ବିଭିନ୍ନ ଦିଗ ବର୍ତ୍ତମାନ ଆସୁଛି ଏ କାରକୁ ନେଇକି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ ଯେ ପ୍ରକୃତରେ କାରକୁ ପୋଲିସ କାହିଁକି ଅଟକ ରଖି କାରକୁ କାହିଁକି ଜବତ କରିଛି ଏବଂ 3 ଜଣଙ୍କୁ କାହିଁକି ଅଟକ ରଖିଛି।
କିନ୍ତୁ ଅଶୋକ, ପୋଲିସକୁ କିଛି ନା କିଛି ତ ସୁରାଗ ମିଳିଛି, ନହେଲେ ପୋଲିସ କାହିଁକି କାରକୁ ଆଣି ଅଟକ ରଖିଥାନ୍ତା ଏବଂ କାହିଁକି ଅଧିକ ତଦନ୍ତ କରୁଥାନ୍ତା? ଏବଂ ଯେଉଁ ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଛି, ସେଇ ସିସିଟିଭି ଫୁଟେଜରୁ କିଛି ନା କିଛି ତ ତଥ୍ୟ ପୋଲିସ ହାତକୁ ନିହାତି ଭାବରେ ଆସିଥିବ।
ହଁ, ଆମେ ତ ତାହା ହିଁ କହିବାକୁ ବାଧ୍ୟ ହବୁ ଯେ ନିହାତି ଭାବେ ପୋଲିସ ହାତରେ କିଛି ତଥ୍ୟ ମିଳିଛି, ନହେଲେ ସେ କାରକୁ କାହିଁକି ଆଣିକି କାରକୁ ରଖିଥାନ୍ତେ ଏବଂ 3 ଜଣଙ୍କୁ କାହିଁକି ଅଟକ ରଖିଥାନ୍ତେ? ତେବେ ଏ 3 ଜଣଙ୍କ ସହିତ ହୁଏତ କାର କିଛି 3 ଜଣଙ୍କର ମାଲିକ, 3 ଜଣଙ୍କ ଭିତରୁ ଜଣଙ୍କର ଏ କାର ହେଇଥାଇପାରେ, କିମ୍ବା ଏ କାର ଚଲେଇକି ଯାଉଥିବା ବେଳେ ସେ 3 ଜଣଙ୍କୁ ଅଟକ ରଖିଥାଇ ପାରନ୍ତି ପୋଲିସ। ତେବେ ଏ ବିଭିନ୍ନ ପ୍ରଶ୍ନ ବର୍ତ୍ତମାନ ଆସୁଛି, କିନ୍ତୁ ଯୋଉ ପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନି ଆମେ ଏଇଭଳି ଅନୁମାନ କରିବା। ଏବଂ ଆମେ ଜାଣିଛେ ଯେ ପ୍ରକୃତରେ ଇଏ ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍ ଏବଂ ଏହାକୁ ପୋଲିସ ମଧ୍ୟ ତଦନ୍ତ କରୁଛି। ଖୁବ ଶୀଘ୍ର ଏହାର ଖୁଲାସା ମଧ୍ୟ ହେଇଯିବ ବୋଲି ଯାହା ଜଣାପଡୁଛି। କାରଣ ଯୋଉ 3 ଜଣଙ୍କୁ ଅଟକ ରଖି ପଚରାଉଚରା ପୋଲିସ କରୁଛି, ପୂର୍ବରୁ ମଧ୍ୟ ଏକାଧିକ ଜଣଙ୍କୁ ଅଟକ ରଖିଥିଲେ, ତା ଭିତରୁ କିଛି ଜଣଙ୍କୁ ମଧ୍ୟ ଛାଡି ଦିଆଯାଇଛି ଏବଂ ଯୋଉ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଜଣ ଯବାନଙ୍କ ସମେତ, ସେମାନଙ୍କ ଠାରୁ କିଛି ଠୋସ୍ ପ୍ରମାଣ ପୋଲିସ ଲାଗିଥିବା ଯାହା ସନ୍ଦେହ କରାଯାଉଛି।
ନିହାତି ଭାବରେ ଅଶୋକ, ବର୍ତ୍ତମାନ ଇଏ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି, କିନ୍ତୁ ଆମେ ଯେମିତି ଜାଣିଛେ ଯେ ସେଦିନ ରାତିରେ ଦୁର୍ବୃତ୍ତମାନେ ଟୁ ହ୍ୱିଲରରେ ଆସିଥିଲେ, ପଏଣ୍ଟ ବ୍ଲାଙ୍କରୁ ଗୁଳିଚାଳନା କରିଥିଲେ। କିନ୍ତୁ ଅନ୍ୟପଟେ ଯେତେବେଳେ ପୋଲିସ ବର୍ତ୍ତମାନ ଏହି ଘଟଣାରେ ଏହି ମର୍ଡର ମିଷ୍ଟ୍ରିକୁ ସହଜ କରିବା ପାଇଁ ବା ସଲ୍ଭ କରିବା ପାଇଁ ଯେତେବେଳେ ଇଏ କାରକୁ ବର୍ତ୍ତମାନ ଅଟକ ରଖାଯାଉଛି, ତେଣୁ ପ୍ରକୃତରେ ଏ ଦୁର୍ବୃତ୍ତମାନଙ୍କର କାର ସହିତ କ'ଣ ଲିଙ୍କ ରହିଛି କିମ୍ବା ଯେଉଁ 3 ଜଣଙ୍କୁ ବର୍ତ୍ତମାନ ପାଖରେ ଅଟକ ରଖାଯାଇଛି ସେ 3 ଜଣଙ୍କର ଏ କାର ସହିତ କ'ଣ ଲିଙ୍କ ରହିଛି, ଯେହେତୁ ଖୋଳତାଡ଼ କରୁଛି ପୋଲିସ, ନଜର ରଖିଥାନ୍ତୁ। ଅଶୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।